ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ବଢ଼ିଲା ଶୀତ। 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଲା କୁହୁଡ଼ିର ପ୍ରଭାବ। ତେବେ ରାଜ୍ୟରେ ବର୍ତ୍ତମାନ ଶୁଖିଲା ପାଗ ଥିବାବେଳେ ଧୀରେ ଧୀରେ ଶୀତର ଅନୁଭୂତ ହେଲାଣି। ରାଜ୍ୟରେ ସ୍ୱାଭାବିକଠାରୁ 2ରୁ 3% ତାପମାତ୍ରା ଅନେକ ସ୍ଥାନରେ ହ୍ରାସ ପାଇଥିବା ବେଳେ ଧୀରେ ଧୀରେ ଶୀତର ପ୍ରଭାବ ଦେଖିବାକୁ ମିଳିଅଛି। କଟକ, ଭୁବନେଶ୍ୱରରେ ଶୀତର ଅନୁଭୂତ ହେଉଥିବା ବେଳେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ଥିବା ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓଡ଼ିଶାର କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲାରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ ବୋଲି ପୂର୍ବ ଅନୁମାନ କରିଅଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରାରେ ସେହିଭଳି କିଛି ପରିବର୍ତ୍ତନ ହେବାର ନଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲା ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ସ୍ୱାଭାବିକ ତାପମାତ୍ରା ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟରେ ଶୀତର ଅନୁଭୂତ ଅଧିକ ହେବାର ସମ୍ଭାବନା ନଥିବା ଆକଳନ କରିଛି ପାଣିପାଗ କେନ୍ଦ୍ର। ସେପଟେ ଗତ 24 ରାଜ୍ୟରେ ସବୁ ସ୍ଥାନରେ ଶୁଖିଲା ପାଗ ରହିଥିବା ବେଳେ କେତେକ ସ୍ଥାନରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଥିଲା। ତେଣୁ କେତେକ ସ୍ଥାନରେ ଶୀତର ପ୍ରକୋପ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା କେନ୍ଦୁଝର ଜିଲ୍ଲାରେ 9.8 ରେକର୍ଡ କରା ମଧ୍ୟ ଯାଇଅଛି। ଫୁଲବାଣୀ ଓ ଟିଟିଲାଗଡ଼ରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ସେହିପରି ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 10.5, ରାଉରକେଲାରେ 10.9, ଫୁଲବାଣୀରେ 11 ଦଶମିକ, କୋରାପୁଟ ଏବଂ ନବରଙ୍ଗପୁରରେ 11.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ନୂଆ ବର୍ଷରେ ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି, 40 ଟଙ୍କା ପର୍ଯ୍ୟନ୍ତ ଖସିବ ପିଆଜର ଦର। ତେବେ ପିଆଜର ଆକାଶଛୁଆଁ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଗତ ମାସରେ ସରକାର ମାର୍ଚ୍ଚ 2024 ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ସେତେବେଳକୁ ପିଆଜର ମୂଲ୍ୟ 80 କିଲୋଗ୍ରାମରେ ପହଞ୍ଚିଥିଲା। ରପ୍ତାନୀ ବନ୍ଦ ହେବା ପରେ ପିଆଜ ଦର 60 ଟଙ୍କା ପାଖାପାଖି ପହଞ୍ଚିବା ପରେ ଆଶ୍ୱସ୍ତି ମିଳିଥିଲା। ବର୍ତ୍ତମାନ ଆଶା କରାଯାଉଛି ଯେ ଆସନ୍ତା ବର୍ଷ ଜାନୁଆରୀରେ ପିଆଜ କିଲୋଗ୍ରାମରେ ପ୍ରାୟ 40 ଟଙ୍କାରୁ ବିକ୍ରି ଆରମ୍ଭ କରିବ। ତେବେ ଗ୍ରାହକ ବ୍ୟାପାର ସଚିବ ରୋହିତ କୁମାର ସିଂ ଆଶା ପ୍ରକଟ କରିଛନ୍ତି ଯେ ରପ୍ତାନୀ ପ୍ରତିବନ୍ଧକରୁ କ୍ରେତାମାନେ ଆରାମ ପାଇଅଛନ୍ତି। ସେ କହିଛନ୍ତି, ଜାନୁଆରୀ 2024ରୁ ପିଆଜ କିଲୋଗ୍ରାମ ପିଛା ପ୍ରାୟ 40 ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ ହେବ। ବର୍ତ୍ତମାନ ଏହାର ହାରାହାରି ମୂଲ୍ୟ କିଲୋଗ୍ରାମ ପିଛା 57 ଟଙ୍କା ରହିଅଛି। ସେ କହିଛନ୍ତି, ଖୁବ୍ ଶୀଘ୍ର ପିଆଜ ଦର ଆହୁରି ହ୍ରାସ ପାଇବ। ଲୋକମାନେ କହୁଥିଲେ ଯେ ପିଆଜ 100 ଟଙ୍କା ଛୁଇଁବ, କିନ୍ତୁ ଗ୍ରାହକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରପ୍ତାନୀ ନିଷେଧ ସହିତ ଅନେକ ନିଷ୍ପତ୍ତି ନେଇଅଛୁ, ଯାହାର ପ୍ରଭାବ ବର୍ତ୍ତମାନ ଦୃଶ୍ୟମାନ ହେଉଅଛି। ରପ୍ତାନୀ ନିଷେଧ ଚାଷୀଙ୍କ ପାଇଁ ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଅଛନ୍ତି। ପିଆଜର ମୂଲ୍ୟ ବୃଦ୍ଧି ହେବାର ଲାଭ କେବଳ ଅଳ୍ପ କିଛି ବ୍ୟବସାୟୀଙ୍କ ନିକଟରେ ପହଞ୍ଚିଥିଲା, ଯେଉଁମାନେ ଭାରତ ଏବଂ ବାଂଲାଦେଶ ବଜାରରେ ମୂଲ୍ୟର ପାର୍ଥକ୍ୟର ଲାଭ ଉଠାଇବାକୁ ଚେଷ୍ଟା କରୁଥିଲେ। ତଥାପି ଗ୍ରାହକମାନେ ଏଥିରୁ ବହୁତ ଉପକୃତ ହେବେ। ପରବର୍ତ୍ତୀ ଖବରଟି ହେଲା, ରେଲୱେରେ 3000ରୁ ଅଧିକ ପଦବୀ ଖାଲି, ଦଶମ ପାସ୍ ଯୁବପିଢ଼ି କରିପାରିବେ ଆବେଦନ। ତେବେ ନର୍ଦର୍ନ ରେଲୱେ ପକ୍ଷରୁ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି କରାଯାଇଅଛି। ଏହା ଅନୁସାରେ ରେଲୱେ ବୋର୍ଡରେ ଅଧିକ ସଂଖ୍ୟାରେ ଆପ୍ରେଣ୍ଟିସ୍ ପଦବୀ ପାଇଁ ଭର୍ତ୍ତି କରାଯିବ। ଏଥିପାଇଁ ଭର୍ତ୍ତି ଅଭିଯାନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ତେବେ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ rrrnr.orgକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଷ୍ଟେପ୍ ବାଇ ଷ୍ଟେପ୍ ଯାଇ ଆବେଦନ କରିପାରିବେ। ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଦଶମ ଏବଂ ଦ୍ୱାଦଶ ପାସ୍ କରିଥିବା ଜରୁରୀ ରହିଅଛି। ଏହାଛଡ଼ା ITI pass କରିବା ସହିତ ସାର୍ଟିଫିକେଟ୍ ରଖିଥିବାର ଜରୁରୀ ଅଛି। ଏହି ଭର୍ତ୍ତି ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ବୟସ ସୀମା 15ରୁ 24 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକତା ରହିଅଛି। ଭର୍ତ୍ତି ପାଇଁ ଆବେଦନ ଶୁଳ୍କ 100 ଟଙ୍କା ରହିଅଛି। ତେବେ ଅନୁସୂଚିତ ଜାତି, ଜନଜାତି, PWD ଏବଂ ମହିଳା ପ୍ରାର୍ଥୀ ବିନା ଶୁଳ୍କରେ ଏହାକୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଶସ୍ତା ହେବାକୁ ଯାଉଛି ପେଟ୍ରୋଲ ଡିଜେଲର ମୂଲ୍ୟ, ସରକାର ଆରମ୍ଭ କଲେ ପ୍ରସ୍ତୁତି। ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଦୀର୍ଘ 20 ମାସ ହେବ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ବର୍ତ୍ତମାନ ଯେଉଁ ରିପୋର୍ଟ ଆସି ପହଞ୍ଚିଅଛି, ସେଥିରୁ ଲାଗୁଛି ଯେ ତୈଳ ଦର ଖୁବ୍ ଶୀଘ୍ର କମିବ। ଇଟି ନାୱାର ରିପୋର୍ଟ ଅନୁଯାୟୀ ସରକାର 2024ର ଲୋକସଭା ନିର୍ବାଚନ ପୂର୍ବରୁ ବିଶ୍ୱସ୍ତରୀୟ ଅଶୋଧିତ ତୈଳ ମୂଲ୍ୟକୁ ଗ୍ରାହକମାନଙ୍କ ପାଇଁ କମ୍ କରିବା ନେଇ ଆଲୋଚନା କରିଅଛନ୍ତି। ତେବେ 2022ରେ ପେଟ୍ରୋଲ ଉପରେ ଲିଟର ପିଛା 17 ଟଙ୍କା ଏବଂ ଡିଜେଲ ଉପରେ 35 ଟଙ୍କା କ୍ଷତି ସତ୍ତ୍ୱେ ଏବେ OMC petrol ଉପରେ ଲିଟର ପିଛା 8ରୁ 10 ଟଙ୍କା ଏବଂ ଡିଜେଲ ଲିଟର ପିଛା 3ରୁ 4 ଟଙ୍କା ପ୍ରଫିଟ୍ କରୁଅଛନ୍ତି। ରିପୋର୍ଟ ମୁତାବକ ତୈଳ ମନ୍ତ୍ରାଳୟ ପୂର୍ବରୁ ଓଏମ୍ସି ସହିତ ଅଶୋଧିତ ତୈଳ ଏବଂ ରିଟେଲ ପ୍ରାଇସ୍କୁ ନେଇ ଚର୍ଚ୍ଚା ଆରମ୍ଭ କରିସାରିଛନ୍ତି। ରିପୋର୍ଟରେ ଆଗକୁ କୁହାଯାଇଛି ଯେ ଅଏଲ୍ ମାର୍କେଟିଂ କମ୍ପାନୀମାନେ ଏବେ ଲାଭ କରୁଅଛନ୍ତି। ସେଥିପାଇଁ ସରକାର ଲୋକମାନଙ୍କୁ କିଛିଟା ଆଶ୍ୱସ୍ତି ଦେବା ପାଇଁ ଏହି ମାମଲା ଉପରେ ଚର୍ଚ୍ଚା ଆରମ୍ଭ କରିଅଛନ୍ତି। ଅର୍ଥ ମନ୍ତ୍ରାଳୟ ଏବଂ ତୈଳ ମନ୍ତ୍ରାଳୟ ବର୍ତ୍ତମାନର ଅଶୋଧିତ ତୈଳ ଦର ଉପରେ ବିଚାର କରୁଅଛନ୍ତି। ତେବେ ରିପୋର୍ଟରେ ଆଗକୁ କୁହାଯାଇଛି ଯେ ତିନୋଟି ଓଏମ୍ସି, ଆଇଓସି, ଏସ୍ପିସିଏଲ୍ ଏବଂ ବିପିସିଏଲ୍ର ଜଏଣ୍ଟ ପ୍ରଫିଟ୍ ଗତ 3 ମାସରେ 28,000 କୋଟି ଟଙ୍କାରେ ପହଞ୍ଚିଥିଲା। ଯେହେତୁ ଓଏମ୍ସି ଗୁଡ଼ିକର ପୁନରୁଦ୍ଧାର ସମାପ୍ତ ହୋଇଅଛି, ସରକାର ଚିନ୍ତା କରୁଛନ୍ତି ଯେ ଗ୍ରାହକମାନେ ମଧ୍ୟ ଏହାର ଲାଭ ପାଇବା ଉଚିତ। ଏହି ସପ୍ତାହର ଆରମ୍ଭରେ ଚାହିଦା ହ୍ରାସ ଏବଂ ଓପିଆଇସି ପ୍ଲସ୍ ଯୋଗାଣ ହ୍ରାସ ଉପରେ ଅନିଶ୍ଚିତତା ମଧ୍ୟରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଇଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ କଟିଲା 1,14,000 ଜାଲ ଜବ୍ କାର୍ଡ। ତେବେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଜାଲ ଜବ୍ କାର୍ଡ ଏକ ବଡ଼ ସମସ୍ୟା ହୋଇ ରହିଅଛି। ତାହାର ମୁକାବିଲା ଲାଗି ପଦକ୍ଷେପ ମଧ୍ୟ ନିଆଯାଉଅଛି। 2022-23 ଆର୍ଥିକ ବର୍ଷରେ ଓଡ଼ିଶାରେ 1,14,333 ଜାଲ ଜବ୍ କାର୍ଡକୁ ହଟାଇ ଦିଆଯାଇଛି, ଯାହା ହେଉଛି ଦେଶର ଦ୍ୱିତୀୟ ସର୍ବାଧିକ ଅଟେ। 2021-22ରେ ଓଡ଼ିଶାରେ 50,817 ନକଲି ଜବ୍ କାର୍ଡକୁ ବାଦ୍ ଦିଆଯାଇଥିଲା। ଅର୍ଥାତ୍ ବର୍ଷକ ଭିତରେ ଜାଲ ଜବ୍ କାର୍ଡ ସଂଖ୍ୟାରେ ରାଜ୍ୟର ଦୁଇ ଗୁଣାରୁ ଅଧିକ ବୃଦ୍ଧି ହୋଇଥିଲା। ସଂସଦରେ ଗ୍ରହଣୀୟ ବିକାଶ ମନ୍ତ୍ରୀ ସ୍ୱାଧୀନ ନିରଞ୍ଜନ ଜ୍ୟୋତି ଦେଇଥିବା ତଥ୍ୟରୁ ଏହା ଜଣାପଡ଼ିଅଛି। ତେବେ ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଓଡ଼ିଶାରେ 58.91 ଲକ୍ଷ ଜବ୍ କାର୍ଡ ଜାରି କରାଯାଇଅଛି। ସେଥିରୁ ସକ୍ରିୟ ଜବ୍ କାର୍ଡ ହେଉଅଛି 48.42 ଲକ୍ଷ। ତେବେ ସର୍ବଭାରତୀୟ ସ୍ତରରେ 2021-22ରେ 3,06,944 ଜାଲ ଜବ୍ କାର୍ଡକୁ ବନ୍ଦ କରାଯାଇଥିଲା। 2022-23ରେ ତାଠାରୁ ଦୁଇ ଗୁଣା ଅଧିକ ଜାଲ ଜବ୍ କାର୍ଡ ବନ୍ଦ କରାଯାଇଅଛି। ତେବେ ଏହି ବର୍ଷ ଉତ୍ତରପ୍ରଦେଶରେ ସର୍ବାଧିକ 2,96,000 ଜବ୍ କାର୍ଡକୁ ବନ୍ଦ କରାଯାଇଅଛି। ମଧ୍ୟପ୍ରଦେଶରେ 27,859, ବିହାରରେ 80,203, ଝାଡ଼ଖଣ୍ଡରେ 70,673, ଆନ୍ଧ୍ରପ୍ରଦେଶରେ 1833, ରାଜସ୍ଥାନରେ 45,664 ଏବଂ ପଶ୍ଚିମବଙ୍ଗରେ 5263 ଜାଲ ଜବ୍ କାର୍ଡ ବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ୟୁଆଇଡିଏଆଇ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଜାରି, ଆଧାର କାର୍ଡ ନିୟମରେ ହେଲା ପରିବର୍ତ୍ତନ। ତେବେ ଆଧାର କାର୍ଡକୁ ନେଇ ଆସିଛି ଏକ ନୂଆ ଅପଡେଟ୍। ଆଜିର ସମୟରେ ଆଧାର କାର୍ଡ କେବଳ ଏକ ପରିଚୟ ପତ୍ର ନୁହେଁ, ଏହା ବିଭିନ୍ନ ସରକାରୀ ଯୋଜନାର ଫାଇଦା ଉଠାଇବା ପାଇଁ ଏକ ଜରୁରୀ ଡକୁମେଣ୍ଟ ପାଲଟି ଯାଇଅଛି। ତେବେ ଏହା ମଧ୍ୟରେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ପକ୍ଷରୁ ଆଧାର କାର୍ଡ ତିଆରି କରିବାର ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଅଛି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ୟୁଆଇଡିଏଆଇ ତଥ୍ୟ ସେୟାର କରିଅଛି। ୟୁଆଇଡିଏଆଇର ଏକ୍ସ ହ୍ୟାଣ୍ଡେଲରେ ସୂଚନା ଜାରି କରି କେନ୍ଦ୍ର IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କ ବୟାନ ଉପରେ କୁହାଯାଇଅଛି, ସମସ୍ତ ଆଧାର ସେବା କେନ୍ଦ୍ର ପାଇଁ ନୂଆ ମାନର ମାର୍ଗଦର୍ଶିକା ଜାରି କରାଯାଇଅଛି। ଯେଉଁ ବ୍ୟକ୍ତିଙ୍କର ଆଙ୍ଗୁଠି ନଥିବ ବା ସେମାନେ ଅନ୍ୟ ପ୍ରକାର ବିକଳାଙ୍ଗ ହୋଇଥିବେ, ତେବେ ଏହିପରି ବ୍ୟକ୍ତିଙ୍କ କ୍ଷେତ୍ରରେ ଅନ୍ୟ ବାୟୋମେଟ୍ରିକ୍ ଡାଟାର ବ୍ୟବହାର କରାଯାଇ ଆଧାର ଜାରି କରାଯିବ। ଯେଉଁମାନେ ଆଙ୍ଗୁଠି ଏବଂ ଆଇଆର୍ସି ଦୁଇଟି ଯାକ ବାୟୋମେଟ୍ରିକ୍ ଦେବାକୁ ଅସମର୍ଥ, ସେମାନେ ମଧ୍ୟ ଆଧାରର ନାମାଙ୍କନ କରିପାରିବେ। ତେବେ ଏପରି ବ୍ୟକ୍ତିଙ୍କ କ୍ଷେତ୍ରରେ ସେମାନଙ୍କର ନାମ, ଲିଙ୍ଗ, ଠିକଣା, ଜନ୍ମତିଥି ଓ ବର୍ଷକୁ ବାୟୋମେଟ୍ରିକ୍ ସହିତ କ୍ୟାପଚର କରାଯାଇଥାଏ। ଏଥିସହିତ ଆଙ୍ଗୁଠି ଏବଂ ଆଇଆର୍ସି ବା ଦୁଇଟି ଯାକ ମ୍ୟାଚ୍ ନହେବା ସ୍ଥିତିରେ ଗୋଟିଏ ଫଟୋ ନିଆଯାଇଥାଏ ଏବଂ ଆଧାର ନାମାଙ୍କନ କେନ୍ଦ୍ରର ପର୍ଯ୍ୟବେକ୍ଷକ ଏହି ନାମାଙ୍କନକୁ ଅସାଧାରଣ ଶ୍ରେଣୀ ମାନ୍ୟ କରିଥାନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଏଣିକି ଆଧାର ତିଆରି କରିବା ପ୍ରକ୍ରିୟା ଆହୁରି ସହଜ ହୋଇଯିବ। ବିଶେଷ କରି ଯେଉଁମାନେ ଶାରୀରିକ ଅକ୍ଷମ, ଅର୍ଥାତ୍ ହାତ ବା ଆଙ୍ଗୁଠି ନାହିଁ, ସେମାନଙ୍କ ପାଇଁ ଏହା ବିଶେଷ ସହଜ ହୋଇ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ନୂଆ ବର୍ଷରେ ନୂଆ ଉପହାର, ବଢ଼ିବ ମହଙ୍ଗା ଭତ୍ତା। ଲୋକସଭା ନିର୍ବାଚନ ପାଇଁ କେନ୍ଦ୍ର ସରକାର ନେବେ ବଡ଼ ନିଷ୍ପତ୍ତି। ତେବେ ନିକଟରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହୋଇ ସାରିଥିବା ବେଳେ ଆଉ କିଛି ମାସ ପରେ ଦେଶରେ ଲୋକସଭା ନିର୍ବାଚନ ହେବ। ସାଧାରଣ ଭାବେ ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହାଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଧାରୀ ଉପକୃତ ହୋଇଥାନ୍ତି। ତେବେ ପ୍ରଥମ 6 ମାସ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରିପାରନ୍ତି। ଯଦି ଏପରି ହୁଏ, ତେବେ କର୍ମଚାରୀଙ୍କର ମୋଟ ଡିଏ 50%ରେ ପହଞ୍ଚିଯିବ। ଏହା ଫଳରେ କର୍ମଚାରୀଙ୍କ ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ବୃଦ୍ଧି ଘଟିବ। ତେବେ ଏଆଇସିପିଆଇ ଇଣ୍ଡେକ୍ସ ମୁତାବକ ଗତ ଅକ୍ଟୋବର ମାସ ପର୍ଯ୍ୟନ୍ତ ସୂଚକାଙ୍କ 138.4 ଅଙ୍କରେ ରହିଥିଲା। ମାତ୍ର ମାସକ ପରେ ଏହି ଇଣ୍ଡେକ୍ସ
0.9 ଅଙ୍କ ବୃଦ୍ଧି ପାଇଅଛି। ତେବେ ନଭେମ୍ବର ଓ ଡିସେମ୍ବର ମାସର ଅଙ୍କ ବର୍ତ୍ତମାନ ସୁଦ୍ଧା ଆସିନଥିବା ବେଳେ ତା ପ୍ୟାଟର୍ନ ଏକ ନୂଆ ସୂଚନା ଦେଇଅଛି। 2024 ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ ମହଙ୍ଗା ଭତ୍ତାରେ ସବୁଠାରୁ ଅଧିକ ବୃଦ୍ଧି ହୋଇପାରେ। ଡିଏ କେତେ ବଢ଼ିବ, ତାହା ଏଆଇ ସିପିଆଇ ଇଣ୍ଡେକ୍ସ ନିର୍ଦ୍ଧାରଣ କରିଥାଏ। ତେଣୁ ସରକାରୀ କର୍ମଚାରୀଙ୍କୁ ଆକର୍ଷିତ କରିବା ପାଇଁ କେନ୍ଦ୍ର ସରକାର ନୂଆବର୍ଷ ଆରମ୍ଭରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏହି ଖୁସି ଖବର ଦେଇପାରନ୍ତି ବୋଲି ଆଶା କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ୟୁଆଇ ଟେକ୍ନୋଲୋଜି ହବ୍। ତେବେ ରାଜ୍ୟରେ IT ଇକୋସିଷ୍ଟମକୁ ଆହୁରି ବିସ୍ତାର କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହବ୍ରେ ୟୁଆଇ ଟେକ୍ନୋଲୋଜି ହବ୍ ଉଦ୍ଘାଟନ କରିଅଛନ୍ତି। ଉଦ୍ଘାଟନ ଉତ୍ସବରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଥିଲେ। IT ମନ୍ତ୍ରୀ ତୁଷାରକାନ୍ତି ବେହେରା, ଓଡ଼ିଶାର କାଉଣ୍ଟ ସର୍ଭିସ ପାର୍ଟନର ମିତ୍ରଭାନ ଚୌଧୁରୀ, ୟୁଆଇ ମ୍ୟାନେଜିଂ ପାର୍ଟନର ଇଷ୍ଟ ହରିଶ ଅଗ୍ରୱାଲଙ୍କ ସମେତ IT ବିଭାଗର ସଚିବ ଏବଂ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ୟୁଆଇ ଟେକ୍ନୋଲୋଜି ସେଣ୍ଟରର ଓଡ଼ିଶାରେ ଆରମ୍ଭ ହୋଇଥିବାରୁ ଏହା ନିଶ୍ଚିତତା ଟିକସ, ରଣନୀତି, କାରବାର ଏବଂ ପରାମର୍ଶ ସେବାରେ ବିଶ୍ୱସ୍ତରୀୟ ସେବା ପ୍ରଦାନ କରିବାରେ ସହାୟକ ମଧ୍ୟ ହେବ। ବର୍ତ୍ତମାନ ଭୁବନେଶ୍ୱରକୁ ଭାରତର 15ତମ ଉପସ୍ଥିତି ସହର ଭାବେ ୟୁଆଇ ଯୋଡ଼ି ଅଛନ୍ତି, ଯାହା ରାଜ୍ୟରେ ବଢ଼ୁଥିବା ଆର୍ଥିକ ପ୍ରବୃତ୍ତି ଏବଂ ବ୍ୟବସାୟିକ ଦୃଶ୍ୟ ପ୍ରତି ପ୍ରତିବଦ୍ଧତା ପ୍ରଦର୍ଶନ କରିବାକୁ ଯାଉଛି ବୋଲି ୟୁଆଇ ପକ୍ଷରୁ ସୂଚନା ମିଳିଅଛି। ତେବେ ଓ ହବ୍ରେ 15,000 ବର୍ଗଫୁଟ ଅତ୍ୟାଧୁନିକ ଭିତ୍ତିଭୂମି ସହ ଭୁବନେଶ୍ୱରରେ ୟୁଆଇର ବିସ୍ତାରିତ ଉପସ୍ଥିତି ଓଡ଼ିଶା ପାଇଁ ସୁଯୋଗ ସୃଷ୍ଟି କରିବା ସହିତ କମ୍ପାନୀକୁ ଓଡ଼ିଶାର ବୈଷୟିକ ଶିକ୍ଷାଗତ ପରିବେଶକୁ ସମ୍ଭାବ୍ୟ ପ୍ରତିଭାକୁ ବ୍ୟବହାର କରିବାରେ ସକ୍ଷମ କରିବ। ୟୁଆଇ ଇଣ୍ଡିଆ ବର୍ତ୍ତମାନ 15ଟି ସହରରେ କାର୍ଯ୍ୟ ଆରମ୍ଭ କରିଅଛି। ବିଶେଷ କରି ଅହମ୍ମଦାବାଦ, ବାଙ୍ଗାଲୋର, ଚଣ୍ଡିଗଡ଼, ଚେନ୍ନାଇ, ହାଇଦ୍ରାବାଦ, ଜୟପୁର, ଜାମଶେଦପୁର, କୋଚି, କୋଲକାତା, ମୁମ୍ବାଇ, ଏନ୍ସିଆର୍, ନ୍ୟୁଦିଲ୍ଲୀ, ଗୁଡ଼ଗାଁव, ନୋଏଡା, ପୁଣେ ଏବଂ ଭୁବନେଶ୍ୱରରେ କାର୍ଯ୍ୟ କରିବ ବୋଲି ଇଏ ମ୍ୟାନେଜିଂ ପାର୍ଟନର ଇଷ୍ଟ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ବୋଲରଙ୍କ ପାଇଁ ଆଇସିସି ଆଣିଲା ନୂଆ ନିୟମ। ଓଡିଆଇ ଟି-20 ମ୍ୟାଚ୍ରେ ବଦଳିଯିବ ଖେଳର ଷ୍ଟାଇଲ୍। ତେବେ ଦିନିକିଆ ଏବଂ ଟି-20 ମ୍ୟାଚ୍କୁ ଆହୁରି ରୋମାଞ୍ଚକ କରିବା ପାଇଁ ନୂଆ ବ୍ୟବସ୍ଥା କରୁଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। ମ୍ୟାଚ୍କୁ ସଠିକ୍ ସମୟରେ ଆରମ୍ଭ କରିବା ପାଇଁ ଏବଂ ଶେଷ କରିବା ପାଇଁ ଆଇସିସି ନିଜର ପ୍ଲାନ୍ ପ୍ରସ୍ତୁତ କରିସାରିଅଛି। ଖୁବ୍ ଶୀଘ୍ର ସୀମିତ ଓଭର କ୍ରିକେଟରେ ଏହି ନିୟମ ଲାଗୁ କରିବା ନେଇ ଆଇସିସିର ପ୍ଲାନ୍ ଲାଗୁ ହେବାକୁ ଯାଉଅଛି। ଏଥର ବୋଲରମାନଙ୍କ ମୁଣ୍ଡରୁ ବୋଝ ହାଲୁକା କରିବାକୁ ଯାଉଛି କ୍ରିକେଟ ପରିଷଦ। ତେବେ ମ୍ୟାଚ୍ରେ ନଷ୍ଟ ହେଉଥିବା ସମୟକୁ ସଠିକ୍ ଉପଯୋଗ କରିବାକୁ ଏକ ଇଲେକ୍ଟ୍ରୋନିକ୍ସ ଘଡ଼ି ଲଗାଇବ ଆଇସିସି। ପୁରୁଷ କ୍ରିକେଟ ମ୍ୟାଚ୍ରେ ଏକ ନୂଆ ନିୟମ ଲାଗୁ କରିଅଛି। ଦିନିକିଆ ଏବଂ ଟି-20 ମ୍ୟାଚ୍ ପାଇଁ ଏକ ଇଲେକ୍ଟ୍ରୋନିକ୍ ଘଡ଼ିର ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଅଛି। ଚଳିତ ଡିସେମ୍ବର ମାସରୁ ଆସନ୍ତା ବର୍ଷ ଏପ୍ରିଲ 2025 ମଧ୍ୟରେ ଏହାକୁ ଥିବା ସମସ୍ତ ପୁରୁଷ ଦିନିକିଆ ଏବଂ ଟି-20 କ୍ରିକେଟରେ ଏହି ଘଡ଼ି ବ୍ୟବସ୍ଥା ଲାଗୁ ହେବାକୁ ଯାଉଅଛି। ତେବେ ପ୍ରଥମେ ଏହାକୁ ଏକ ଟ୍ରାଏଲ୍ ବେସିସ୍ ଭାବରେ ବ୍ୟବହାର କରାଯିବ। ଏହି ସମୟ ମଧ୍ୟରେ ପ୍ରାୟ 59ଟି ଅନ୍ତର୍ଜାତୀୟ ମ୍ୟାଚ୍ ଦିନିକିଆ ଏବଂ ଟି-20 ଖେଳାଯିବ। ତେବେ ଏହି ନିୟମ ଡିସେମ୍ବର 12 ଅର୍ଥାତ୍ ଆଜି ଆରମ୍ଭ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ଇଣ୍ଡିଆ ବିପକ୍ଷ ଟି-20 ସିରିଜରୁ ଲାଗୁ କରିବ ଆଇସିସି। ପରବର୍ତ୍ତୀ ଖବରଟି ହେଲା, ଧାରା 370 ଉଚ୍ଛେଦ ମାମଲା, ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। ତେବେ ଜାମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ମାମଲାରେ ସୋମବାର ରାୟ ଆସିଅଛି। ଧାରା 370 ଉଚ୍ଛେଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ଆସିସାରିଅଛି। ଧାରା 370 ଉଚ୍ଛେଦକୁ ବୈଧ କରିଥିଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଧାରା 370 ସମ୍ପୂର୍ଣ୍ଣ ଭାବେ ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା। ଭାରତରେ ମିଶ୍ରଣ ପରେ ଆଉ ସ୍ୱତନ୍ତ୍ର ମାନ୍ୟତା ବଜାୟ ରଖିପାରିବ ନାହିଁ। ସ୍ୱାଧୀନତାର ସବୁ ଅନୁଚ୍ଛେଦ ଜମ୍ମୁ କାଶ୍ମୀର ପାଇଁ ଲାଗୁ ହୋଇପାରିବ। ଧାରା 370 କେବଳ ଭାରତରେ ମିଶ୍ରଣ ପାଇଁ ଉଦ୍ଦିଷ୍ଟ ଥିଲା। ଜାମ୍ମୁ କାଶ୍ମୀର ସ୍ୱତନ୍ତ୍ର ସାର୍ବଭୌମତ୍ୱ ବଜାୟ ରଖିପାରିବନି। ଜାମ୍ମୁ କାଶ୍ମୀରରେ ନିର୍ବାଚନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଅଛନ୍ତି। 2024 ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଅଛନ୍ତି। ନିର୍ବାଚନ କମିଶନଙ୍କୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଅଛି। ବିଧାନସଭା ନିର୍ବାଚନ ସହ ରାଜ୍ୟ ମାନ୍ୟତା ଫେରାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ଲଦାଖକୁ କେନ୍ଦ୍ରଶାସିତ ଘୋଷିତ ନିଷ୍ପତ୍ତି ବଳବତ୍ତର ରହିବ। ଜାମ୍ମୁ କାଶ୍ମୀରକୁ ପୁଣି ରାଜ୍ୟ ମାନ୍ୟତା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଅଛନ୍ତି। ଯଥାଶୀଘ୍ର ରାଜ୍ୟ ମାନ୍ୟତା ଫେରି ପାଇବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଅଛନ୍ତି। ସୂଚନାଯୋଗ୍ୟ ଯେ ସୁପ୍ରିମକୋର୍ଟରେ 5 ଜଣିଆ ଖଣ୍ଡପୀଠ ରାୟ ଶୁଣାଇଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।